ଛେଲିଆ ଡଙ୍ଗର ତଳେ ମାରୁଛେ ବିଜୁଳି ଗୋ ଧନମାଲି। ଏ ମତେ କେ ଡାକୁଛେ ମା, ଏ ମତେ କେ ରଡୁଛେ ଗୋ, କେ ଡାକୁଛେ ଦୁତି ଦୁତି ବୋଲି, କେ ରଡୁଛେ ଦୁତି ଦୁତି ବୋଲି। ଆର୍ ଜୁମା ପରିବାରେ ତୁମେ ହୋଇ ବନି ଗୋ ଧନମାଲି।
ମାମୁଁ ଗୋ, ଗୁଲଗୁଲା
ଆର୍ କଲି ଟୁଣେ କଲି ସୁରେ ପିବୁଛେ ଗୋ ରସ। ହେ ଡାକୁଛେ ଗୋ ଆସ। ମାମୁଁ, ବୋଇଲେ ମୋର୍ ଠାନେ ଆର୍ କିଏ କାର କାମ କେ ଉଷା ଗୋ, କିଏ ଡାକ ଦେବା? କିଏ ମାନେ ଡାକୁଛ? ଏ ମା। ନା ଗୋ, ତୁମେ ଡାକୁଥିଲ। ନାଇଁ ଡାକଲେ ଛାଡ଼େ ନାଇଁ ଯା। ଦେଖୁଛୁ?
ତତେ ମନ
ଚିହ୍ନୁରୁ ଯେ ଅନାର ରାଡୁଆ। ସେ ମାମୁଁ ଗୋ, ଯା ତ ମାମୁଁ ନିକେ ଗାଜି ମାର, ଯଦି ନାଇଁ ଡାକି ବୋଲେ, ଆମର ହେ ବାଲସୁନେଙ୍ଗା ଛାଡ଼ି ଦେବୁ।
ହେ ଗାମୁରେ।
ହଁ।
ମୁଇଁ ଜାନି ନା ତୋର କଥାବାର୍ତ୍ତା।
କାଣା ହେଲା ଯେ ଗୋ?
ଗାଧେ ମୁଡ଼େ ବଲସୁ।
ହଁ।
ଦେଖଲା ମଜା ଟିକେ ଟପ୍ ଢୁକି ଯିବ।
ହଏ ଗୋ, ଆଜି ହେନ୍ତା ନାଇଁ କରେ, ଯାଉଁ, ଯାଉଁ। ଆଗୋ ନିଜ ପୁରେ ଥାଇ ଜାଣିଲେ ଦୂତୀ। ଆର୍ ବାହାରିଲେ ଛାଡ଼ି ଗୃହ ପିରତି ଗୋ, ଗୃହ ପିରତି। ଆଗୋ ଏମନ୍ତ ସମୟେ ଦୂତିକା ଦୂତିକାକୁ ଦୂତିକାକୁ ଦେଖି ହରଷ ନନ୍ଦ କୁମର ଦୂତିକାକୁ। ଏ ମା ଗୋ! ନାଇଁ ଚବା କରି ଦେଖିଆ। ଆ ଦେଖିଆ। ଏ ଦେଖ, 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 ମା କାନ୍ଦିଆ। ଏ ଦେଖ। ଠିକ କରୁଛୁ ତ ତୋ ପା।
କେନାନୁ ମୁଡ଼ିଆ ତ କେନ୍ ଝୁଟି କେନାନୁ ଦେଖିନି।
ହେ ଆର୍ ଦେ আর তোরাকে জীবনে দেবে না কেতরা বুঝি নেবে মানে হাতে কইটা সে বাবু।
ଆହା। ଓ ନିଜେ।
মা গা বাবু।
ଓ।
আর হরসানন্দ পুরা তো বলে মনে করা কেনতা সে দান মুরচা বিচার টুক টুক দেখুছে হেতকি বেলু নেই কাঙ্গো।
ଏ ମା, କାଣା କେ ପିଲା ଦେଖୁଛେ ଜାଣିଛୁ?
কাଣା কে?
ତୋର କୁଚ କେ ଦେଖୁଛେ।
আ।
ତୋର କୁଚ କେ ଦେଖିକିରି ପିଲା ହେନ୍ତା ହଉ।
ই কুচরা কাଣା আছে?
ବୁଢୀଟା କେ ଏନ୍ତା କୁଚ ମାରିଛି ରେ ମା।
হ্যাঁ।
ତୋର ଜୁଆନ କେ କାଁ ନାଇଁ କରିଛି?
এ মা, মোর টান কে তো তিন পুলা ধান কুটি দেগো রানি বাড়ি কি তুই যার কিন্দ্র তা গা মুরচা হইতরা।
15 ଟା ଧର୍ନା କରିଦେଇଛି।
হইଥିବା ପତନ ପରା କଣ ନାହିଁ।
ହଇ କି ଯଦି ସୟନୀ।
ତୁମେ ମତେ ଡାକି ଦେଲ?
ହଁ, ମୁଇଁ ତମକୁ ଡାକି ଦଉଥିଲି ଗୋ।
ଧନା ଗୋ, ଏତେ ରାତିରେ?
ଆଗ ଯେତେବେଳେ କେ କାମ ପଡବା ସେତେବେଳେ କେ କାମ ଡାକି ଦେମି।
ଏ ମା ଗୋ।
ହଁ।
ହେନ୍ତା ହେଲା ତୁମର ଜାଣା ବି କାମ ଅଛି, ମତେ ଖୁଲି ଖୁଲା କରି କହତିନ।
ଖୋଲି ଖୋଲା କରି କହିଦେମି।
ହଁ।
ଏ ବାବା, ଏ ପୁକି, ତୋ ଲାଗି ଆମେ ମାର ଖାମଗା।
ଏ ମା ଗୋ।
ଏ ବା ତୋ ବାବା ନୁ ବୋଲେଇ ଦେବେ।
ଖୋଲି ଖୋଲା କରି କହ ବୋଲଛ।
ହଁ, ତମେ ସାମାନ ପତ୍ର ଖୁଲି ଦିଆ କହବି ଯେ କୁନା ପାନି ଟାର୍ଗେଟ ଡର କୃଷ୍ଣ ଆଇଜନ ବଲବେ ଟୁକ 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 ଦେଖିବି।
ହେ ଗୋ ମାକର ମୁହିଁ, ତମେ ତ ହେନ୍ତା ବୋଲୁଛ।
ଦେଖୁଛୁ ଗୋ, ହେଲା ବି କହିବା କାରଣ ତମନେ ମାଗି ମାର ଖିଆ ଧନ୍ଦା ପୁରୀ କରି।
ତୋର ଲାଗି ନା ମାର ଖାଇମୁ ଗୋ, ଆର କାହା ଲାଗି ନାଇଁ।
ଆତ୍ମା ଭିତରେ ଯେକୌଣସି ଜିନିଷ ଭାବୁଛ କହିବା ଲାଗି ତାକେ ଖୁଲିକିରି କହିବ ତ।
ହଁ।
ହେନ୍ତା କହିଲ ମତେ, ତମର ଆତ୍ମା ଭିତରର କଥା କହ ବୋଇଲ।
ଓଏ।
ଖୋଲି ଖୋଲା କରି କହ, ତମେ ସଧର୍ମିଆ ପିଲା।
ନା, ହେନ୍ତା ପିଲା ନୁହଁ।
ଆଗ କାତି ଲାଗି ନା ମତେ ଡାକ ଦେଲ ନ।
ଏଥର ଧାନ ଦା ମା ଯେ ଡାକିଛ।
କାଁ ହେଲା? ଏ ମା, ଧାନ ଦୁଆ ଲାଗି ମତେ ଡାକଲୁ ନ?
ଛୋଟ ଛୋଟ ଧାନ ହେଲା ନା ଗୋ।
ଦେଖ, ମୋର ବୟସ କେ ଦେଖିକି କଥାବାର୍ତ୍ତା କହ।
କାଁ ହେଲା ଯେ?
ମୁଇଁ ଧାନ ଦେଇ ପାରମି କାଁ? ମୁଇଁ ତ ଏବେ ସବୁ
କେତେ ପେଟେ ଡାଲେ ବି ଚଲବା।
ସାସିଆ କାମ କରୁଛେ ଖାଲି।
ଉପରେ ଉପରେ ଭିତରେ ନେଇ।
ଦେଖ ତ, ଆଗ କାତି ଲାଗି ନା ମତେ ଡାକ ଦେଲ ନ। କାତି ଲାଗି ନା ମତେ ଡାକ ଦେଲ ନ। ମୋହନ ଆ ମୋହନ କହିଦେ ଗୋ, କହିଦେ। କାତି ଲାଗି ନା ମତେ ଡାକ ଦେଲ ନ। କାତି ଲାଗି ନା ମତେ ଡାକ ଦେଲ ନ। ମୋହନ ଆ ମୋହନ। କହିଦେ ଗୋ, କହିଦେ ଗୋ। ଆଗ କାଣା ଯେ ଡାକୁଛ, ଦୁତି ଦୁତି ବୋଲୁଛ, ଦୁଇଟା ନାଲି ରସ ରସ ଲାଗୁଛି। আর ଚେତା ଚେତନା ତ ବୁଡ଼ି ଗଲନ, ଚେତା ଚେତନା ତ ବୁଡ଼ି ଗଲନ। ମୋହନ ମୋହନ କହିଦେ ଗୋ, କହିଦେ ଗୋ। ବାବୁ ଗୋ, କାଣା ଅସୁବିଧା ହେଲା ଗୋ? ମୁଁ କାଣ ଶୁଖେଇ ଦେଇଛ ମୋର ରଜା?
ନେ ସୁଖା ବାସୁକା।
ଟିକେ ତ ହସି ଦେ ତ, ଟିକେ ହସି ଦେ ଟିକେ।
କାଣା କେ ହସବା ରେ ମା?
ମା ଗୋ, କା ତାର ବୁଆ ମା କାଣା କହିଲେ କାଣା ସେ ମୁହଁ କାନ ଉଲମେଇ ଦେଇছে ଦେଖ ତ।
ଆମର କଥା କେତେ ଲୋକ କେତେ କଥା କହି।
ହେନ୍ତାଟା ଆଗ କିସ ବିପତ୍ତି ପଡ଼ିଲା ବା ଡାକ୍ତର ନଜର ଗଲା ଗୋ, ଡାକ୍ତର କୁନା ବିନା। ବିପତ୍ତି ପଡ଼ିଲା ବା ଡାକ୍ତର ନଜର ଗଲା ଗୋ, ଡାକ୍ତର କୁନା ବିନା। ଆରେ ଲାଗି ନ ଡାକ୍ତର, ଆରେ ଲାଗି ନ ଡାକ୍ତର। ମୋହନ ମୋହନ।
ଆଜିକା 8-10 ବରଷ ହେଲାନ ବ୍ୟବହାର କରୁଛେ ଯେ ଥକା ନରା ଏନ୍ତା ବେଲେ ତାର ଦ୍ୱାରା କାମ ନାଇଁ ହୁଏ, ଜାଣିଛ? ଇ ବିଚରା ସତ୍ କହିଛି। ହେଥି ଲାଗି ତମର ମାନେ ଆଜି କାଣା ଭାବୁଛେ ଦେଖିଲା ବେଲେ ତମକୁ ଜାଣିଛ?
କଣ ତ?
ଆଗ ହଜିଥିଲେ ଖୋଜି ଦେମି ମୁଇଁ, ଭାଙ୍ଗିଥିଲେ ଯୁଡ଼ି ଦେମି, ଭାଙ୍ଗିଥିଲେ ଯୁଡ଼ି ଦେମି।
ଏ ମାମୁଟା ହଜି ଯାଇଛ।
କାଣା?
ମୋର ମେଳି ଦୁଇ ପଟ।
ଲାଜ ନାଇଁ ତତେ ଗୋ?
ହେ!
ତୋର ମେଳି ହଜିଲେ ଯେ ମୁଇଁ ଡରି ଯିମି?
ହେ ପିଲାଟା ଖୋଜି ଦଉଛ, ସବୁ କରୁଛ।
ନାଇଁ ଗୋ, ଇ ଏରା ପିଲାମାନଙ୍କଟା ଦେଖ। ଇ ଏରା ପିଲାମାନଙ୍କଟା ଏଲୋ ନାଇଁ।
ଆର୍ କାଣା ଅଛି?
ଆମର ମାଇକିନା ମାନଙ୍କଟା ଖାଲି।
ହେଟା ମାଇଜି ରେ।
ମାଇଜି ନାଇଁ ଯେ, ଆମର ମାଇକିନା ଭାଲିରେ ସବୁବେଳେ କାମ ବୁତା କରୁଛନ୍ ସବୁବେଳେ।
ମୁଇଁ ମାଇକିନାଙ୍କର ଲିଡର ଅଛେ।
ହଁ, ବେଲେ ସେଟିଂ କରିଯିବ।
ଆଏ ଗୋ।
ହଁ,
ଏ ବା ମୋଟା ଦି ତିନିଟା ସେଟିଂ କରିଦେ ତମେ।
କାଣା?
ତିନିଟା ତ ଦି ସେଟିଂ ହେଇଯିବ।
ନେ ହେଲେ ବି ମନ ନେଇ ଆଉ
କ୍ରିୟା ସାରେ ପିଲାଟା ଜାନେ ପସନ୍ଦ ନା କରମି। ନା ଗୋ।
ହଁ,
ଆଗ ହଜିଥିଲେ ଖୋଜି ଦେମି, ଭାଙ୍ଗିଥିଲେ ଯୁଡ଼ି ଦେମି ଗୋ, ଭାଙ୍ଗିଥିଲେ ଯୁଡ଼ି ଦେମି। ହଜିଥିଲେ ଖୋଜି ଦେମି, ଭାଙ୍ଗିଥିଲେ ଯୁଡ଼ି ଦେମି ଗୋ, ଭାଙ୍ଗିଥିଲେ ଯୁଡ଼ି ଦେମି। ଫୁଲ ବୋଲୁଛେ କହି ଦିଅ ନା, ଫୁଲ ବୋଲୁଛେ କହି ଦିଅ ନା, ମନ ବୋଲ ନା। କହିଦେ ଗୋ, କହିଦେ ଗୋ। ଆଗ ଦୂତିକା ବୋଇଲେ ନନ୍ଦ ତନଜ, ଦୂତିକା ଯେ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି କାହିଁ, ଆଗ କେଣୁ କାଳ ପଚାରୁছে କି ଗୋପାଳ ସୁନା আর কই নাই রাস অবনয় মস্ত দুতি কয় ମତେ ଗୋପୀ ଡାକିଥିଲେ ନାଇଁ ଗୋ ଦୁତିକା। ଦୁତି, ତମକୁ ଆଜି ମୋର ମନର କଥା ଟିକେ କହିବା ଲାଗି ଡାକୁଛି।
ବାବା, ତୁମର ମନର କଥା କାଣା ଭାବିଛ କି କାଁ ବିପଦ ପଡିଛେ?
ହଁ, ଆଜି ବଡ ବିପଦରେ ପଡି ଯାଇଛି।
ଏ ମା, ହେ ବିପଦରୁ ମୁଁ ଉଦ୍ଧାର କରିପାରମି?
ମଜା ନଦୀ ପିଲା ଭାସି ଯିବାର ପୁରା ଅଛି ମୋ ରାନୀ।
ଏ ମା ଗୋ, ମଜା ନଦୀକେ ମୁଇଁ ଯାଇପାରମି?
ଓଏ।
ଆଗ ତମେ ନେଇ ଗଲେ ବି ତମର ଶାଢୀ ପନତ କେନ୍ତା କି ନମେଇ ଦେବ ଯେ ମୁଇଁ ନହକି ଆମେ।
ହଁ, ହେନ୍ତା ବୋଲବ ବୋଲେ ହେଟା ହେବା। ଆର୍ ଦୁଇଟା ଶାଢୀ ଆଣିକିରି ଝୁରି ଦେବା, ଝୁରି ଦେମି ପଛେ।
ହଁ।
ଦୁତି ଗୋ, ଆଜି କେନ୍ତା ବିପଦ ପଡିছে ଜାଣିଛ କାଁ?
ବାବା, କେନ୍ତା ଗୋ ବାବୁ?
ଏ ମୁଇଁ ମରୁଛେ ମେ ମରି ଜିମି ଗୋ ଦୁତି ମହରା ଖାଇ।
କେ ମା ଗୋ? ମୁଇଁ କାଇଁ ଗଲେ ଦେଖିବି ରେ କୁନା? ତୁଇ କାର ବୁଦ୍ଧି ମରା ଖାଇ ମରୁଛୁ ରେ କୁନା? ହେଲା ହଁ।
ମୋର କଥା ସମ୍ପୂର୍ଣ୍ଣ ଶୁଣ ଆର୍ ଚମକିବ।
ସେ ଚମକି ପକା
ତମେ ଚମକିଲ ଯେ ମୁଇଁ ଆର ଆମର ଅବସ୍ଥା ଠେଲି ହେଇଯାଇଥିଲା।
ଝିଟି ପୁଟି।
ଦୁତି ଗୋ, ସମ୍ପୂର୍ଣ୍ଣ ଭାବରେ ମୋର କଥା ଶୁଣି ନିଅ, ତାର ପଛେ ଆମର କଥା ସତକି ରାଡ଼ିଏ କହିବ।
ବାବା। ହଁ, କହ। ହଁ। ହଁ, କହ କହ।
ଏ ମୁଇଁ ମରିଛି ମେ ମରି ଜିମି ଗୋ ଦୁତି ମହରା ଖାଇ।
ଆହା।
ଏ ସତ ନାଇଁ ପାଇଲେ ସପୁର ମୁଇଁ କେ ବିଷ ଖାମି ଗୋ ମୁଇଁ।
ହଁ, ବିଷ କଥା ଟିକେ ଟିକେ ଖାଇବୁ, ହେଲେ ମହରା ମୁହରି ନାଇଁ ଖାଇବୁ।
କାଣା
ମରା ଖାଇଲା ମୁସା ମଲା, ଧନ ଖାଇଲା ପଟ ମଲା, ଭିତରେ ଖାଇଲା ବାହାରେ ମଲା, ଜାଗା ହେଇ ପଡିଥିବୁ ସକାଳ ବାରକେ। ଆର୍ ବିଷ ଖାଇବୁ ବୋଲେ 3 ଦିନ, 4 ଦିନ, 5 ଦିନ ଯେନ୍ତା କରିବି ନା ଗୋ।
ଦୁତି ଗୋ, ଏ ମୁଇଁ ମରିଛି ମେ ମରି ଜିମି ଗୋ ଦୁତି ମହରା ଖାଇ। ଏ ସତ ନାଇଁ ପାଇଲେ ରାଧା ରାଇ ଗୋ ସତ କହୁଛେ ମୁଇଁ।
ପାନ୍ କୁନା ଟିକେ ହେଲେ ପିଏଇ ଦେ।
ମୁଇଁ ପିଆମି କାଁ?
ଆଉ ତୁଇ ନାଇଁ ପିଆବୁ, କିଏ ପିଆବା?
ତୋରଟା ପିଇ।
ତୁଇ ପିଆବେ। ମାହାଜି ଯେ ହେଇକି ନାଇଁ ପିଆବା।
ଏ ବାପି, ତୋର ପିଇଟା କୁଲାଟା ମାତେ। କୁଲାଟା ଗୋ, ଟଟି ମୁସର ଲାଗବା। ଏ ମା ଗୋ, ଟଟି ବିଆ ନାଇଁ ଥିବା ଗୋ, ଗୋ। ଏ ମା ଗୋ, ମୁଇଁ କାଇଁ ଗଲା ଦେଖିଥିଲି ରେ।
ମୁଇଁ କାଁ ହେଲି ଗୋ ଦୁତି?
କାଁ ହେଲୁ ଗୋ ଦୁତି? ତୋର ବୁଆ ଖୁସରା ହେଲୁ ଗୋ ଦୁତି। ଏ ସେ ନା ହେଲେ। କାଁ ହେଲୁ ଗୋ ଦୁତି?
କାଁ ହେଲି ଗୋ?
କାଁ ହେଲୁ? ସପନ ଦେଖୁଥିଲୁ।
ଇ ସପନ କେନ୍ତା ଦିଶେ?
କେନ୍ତା ଦିଶେ? କଲିଆ ଢାଣ୍ଡା ଦିଶେ, କେନ୍ତା ଦିଶେ?
ଇ ସପନ କଲିଆଟା।
ଓଏ, ସେ ନା, ସପନ କିଏ ଦେଖଲା ନା ଗୋ? କେନ୍ତା ଲାଗେ? ପଚରଉଛେ ନା ହେଲେ।
କାଁ ହେଲା?
ଦୁତି ଗୋ। ଏ ମୁଇଁ ମରିଛେ, ମୁଇଁ ମରି ଯିମି ଗୋ ଧନ ମହରା ଖାଇ। ସତେ ନାଇଁ ପାରେ ରାଧା ରାଇକେ ସତ୍ କହୁଛେ ମୁଇଁ। ନାଇଁ ମାତେ ଗୋ, ବିଲକୁଲ ନାଇଁ ମାତେ। ଏ ମୁଇଁ ମରିଛେ, ମୁଇଁ ମରି ଯିମି ଗୋ ଦୁତି ମହରା ଖାଇ। ସତେ ନାଇଁ ପାରେ ଶୁକୁର ମୁଇଁ କେ ସତ୍ କହୁଛେ ମୁଇଁ। ସତେ ନାଇଁ ପାରେ ଶୁକୁର ମୁଇଁ କେ ସତ୍ କହୁଛେ ମୁଇଁ। ଦୁତି ଗୋ, କେନ୍ତା ହେଇଛେ ଜାଣିଛ କେଁ?
କେନ୍ତା ଗୋ ମାମୁ?
ତାକର କଥାବାର୍ତ୍ତା, ଗୁଣ ଚରିତ୍ର।
ହଁ, କହ, କହ।
ଆଗ ବୀଣା ଜିଣାରେ ବଚନ ତାର। ଆର୍ ବରଷରେ ପଟାରେ ରୂପ ଶୋଭା ମନୋହର। ଏ ବୀଣା ଜିଣା ବଚନ ତାର। ଆର୍ ବରଷରେ ପଟାର ରୂପ ଶୋଭାରେ ମନୋହର। ସେ ଅମୂଲ୍ୟ ନିଧି ଆର୍ ଗଢ଼ିଛେ କେନ୍ ବିଧି। ସେ ଅମୂଲ୍ୟ ନିଧି ଗୋ ଗଢ଼ିଛେ କେନ୍ ବିଧି। ଆର୍ ଦେଖିଦେଲେ ମନକୁ ନିଏ ଭୁଲାଇ। ମରିଛେ ମରି। ଖାଲି ଢେକିଆ ମାରୁଛି।
ପିଲା ନାଇଁ ହୁଏ।
ଏ ମୁଇଁ ମରିଛେ, ମୁଇଁ ମରି ଯିମି ଗୋ ରାନୀ ମୋହରା ଖାଇ। ଏ ସତ ନାଇଁ ପାରେ ରାଧା ରାଇକେ ସତ୍ କହୁଛେ ମୁଇଁ। ଦୁତି ଗୋ, ଆରେ କୁଚି କୁଚି ରେ କୁଚି ତାର ବାଲ। ଆର୍ କାନେ ଶୋଭା ତାର କାନ ଫୁଲ ରେ, ପାଦେ ରୁମଝୁମ।
ଛିଡ଼ା, ଛିଡ଼ା। ଏଟା କାନ ଛିଡ଼େଇ ଦେ ତ ପୁରା।
କେତେବେଳେ କେନ୍ତା 5 ଟଙ୍କିଆ, 10 ଟଙ୍କିଆ ମାଗଲେ ଦେବା ଲାଗି ଭିଡ଼ ପଡୁଛେ, ପଟିଆନୁ ଘିଚି ନଉଛି।
ନାଇଁ, ନାଇଁ, ଏନ୍ତା କାନଫୁଲ ଗୁଟେ ପିନ୍ଧିଥିଲେ ଯେ କେତେ ସୁନ୍ଦର ଦିଶୁଥିଲା।
ଇଟା କାନଫୁଲ। ଇଟା ପରା କାନଫୁଲ ଦେଖାବ, ଗାଁ ମାନକେ ଦେଖାବ, ଇଟା କାନଫୁଲ କି ଦୁଲଫୁଲ?
ତୁମେ ତ କୁଟୁରାନୀ କହବାର ହୋ କଥା।
ଦୁଲଫୁଲ କେନ୍ଟା, କାନଫୁଲ କେନ୍ଟା ଆମେ ଜାଣୁଛୁ ନା? ହେନ୍ତା କହ ତ କି?
ହଁ, ତୁ ତ କାନଫୁଲ ବଚ୍ଚା, ପଟିଆ ତାର ଘିଚି ନଉଛି।
ଦୁତି ଗୋ। ଆରେ କୁଚି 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 ତାର ବାଲ। ଆର୍ କାନେ ଶୋଭା ତାର କାନ ଫୁଲ, ପାଦେ ରୁମଝୁମ ପାୟଲ। ଆଖି ତାର କୋୟଲ କରେ ଝଲମଲ, କରେ ଝଲମଲ। ଆର୍ ଯିମି ଗୋ ଦୁତି ମୋହରା ଖାଇ। ଭଲ ଲାଗବା ଗୋ।
ଜର ହଉଛି।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଜର ହେଲା ମତେ ପାହାନ୍ତି ରାତି। ଦେଖ କେ, ଆଗୋ ତାତି ନାହିଁ ଦେହେ ହେମ କାକର।
ହେମ କାକର। ହବ, ଜର ତ ମାରଲେ ତ ଯେନ୍ତା କଲେ ବି ଦିହେ ଉରୁମ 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 ଲାଗ୍ସି। ଇଟାକେ କାଁ ଜରଟା ଆନୁଛେ ଗୋ ମା?
ମୋରଟା ଭିତରେ ଭିତରେ ଜର ହଉତା, ଆର ଉପରେ ଯାচ্ছে କରୁଥା। ଆଗୋ ତାତି ନାହିଁ ଦେହେ ହେମ କାକର। ଆର୍ ଘୁମେଇ ଆଣୁଛେ ନିଶିତ ଜର ଗୋ। ତେଣୁ ତୋତେ ମୁଁ ଡାକିଛି। ଦୂତିକା ଗୋ, ହେ ମତେ ଆଣି ଦିଅ ରାଧା ରାଇ, ହେ ମତେ ଆଣି ଦିଅ ରାଧା ରାଇ।
ଓହୋ ହୋ ହୋ। ତୋର ବୁଆ ବଢ଼ିଆ ମିଠା ଲାଗୁଥିବ, ଆଣିକି ସପନା ବେଟି ଆନମି।
ଏ ତାର ଫୁଲକା ଫୁଲକା ଗୋଲାପି ଗାଲେ ଛୋଟ ଟିକଲି ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା।
କେନ ଅଛି?
ଏ ତାର ଫୁଲକା ଫୁଲକା କଲି ଗାଲେ ଛୋଟ ଟିକଲି ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା। ଆର୍ କହ ଗୋ, ଏଟା ଗୋ, ହେ ରାନୀ କାର ଘର ଯେ ମୋର୍ ସାଙ୍ଗେ ଠିକ୍ ହେତା।
ଏ ମା, ବନେ ଅଛି ରେ ନୁନର ପୁଅ। ଇଟା ନା ମାଟି ମାର ଖିଆ ଧୁନା ପୁରି କିରି ଅଛେ। ହେତେବେଲେ କଥା ବଲା। ଆଜି କାର ଘର ଯେ ବଲା, କେତନା ଦେଖିକି ବସଛେ ଗୋପପୁରେ।
ଦୂତୀ ଗୋ, ଏ ତାର ଗୋରିଆ ଗୋରିଆ ଫୁଲକା ଗାଲେ ଛୋଟ ଟିକଲି ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା। ତାର ଗୋରିଆ ଗୋରିଆ ଫୁଲକା ଗାଲେ ଛୋଟ ଟିକଲି ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା। କହ ଗୋ, ହେତା ଗୋ, ହେ ରାନୀ, ହେ ସୁନା କାର ଘର ଯେ ମୋର୍ ସାଙ୍ଗେ ଠିକ୍ ହେତା। ହେ ରାନୀ କାର ଘର ଯେ ମୋର୍ ସାଙ୍ଗେ ଠିକ୍ ହେତା। ଆଗୋ ଲାଲ ବ୍ଲାଉଜ କଟନ ଶାଢ଼ୀ ଫୁଲକା ଫୁଲକା ଗାଲରେ ତାର ଲୁବଲୁବିଆ ଗାଲ। ଏ ତାର ଗୁରିଆ ଗୁରିଆ ନେନାକେ ଧରିରେ କରିନେ ଦିଘା ଗେଲ। ଏ ତାର ଗୁରିଆ, ଆର୍ ଗୋଟେ କଥା। କେନ୍ତା କରି ଗେଲ କରତା ବୋଲଛ? ଏକଲା ଦେଖିଲେ ନି। ଆଗୋ ଲାଲ ବ୍ଲାଉଜ କଟନ ଶାଢ଼ୀ ଫୁଲକା ଫୁଲକା ଗାଲ ଗୋ, ତାର ଲୁବଲୁବିଆ ଗାଲ, ତାର ଟୁକା ଟୁକା ଗାଲ, ତାର ପୁରା ଫଲ ଫଲ ଗାଲ। ଏ ତାର ଗୁରିଆ ଗୁରିଆ ନେନାକେ ଧରିରେ କରିନେ ଦିଘା ଗେଲ। ଆର୍ କହେ ବିପିନ କେନ୍ତା ହେତା, ହେତା କେ ଭେଟଲେ ଛିନା ଚକା ଗୋ ଦୂତିକା, ଦୂତିକା, ଦୂତିକା। ଆର୍ କହେ ବିପିନ କେନ୍ତା ହେତା, ହେତା କେ ଭେଟସି ଖାଏ, ଏ ଛିନା ଚକା ଗୋ ଦୂତିକା, ଦୂତିକା। ଖାଲି
ବି ଲୋକ ଅଛନ୍। କମ୍ପ୍ୟୁଟର ଏଇ ତ ସରପଞ୍ଚ ହେଇଛନ୍। ଦେଖ ନା କାଁ କଲୁ ବେଲେ। ନା, କାଁ କରବୁ?
ଆରେ ଛିନା ନା ଭେଟ କରତେ ତ ଦେଖ ତୁ।
ହଁ, କାଁ କରତ ମତେ କହ।
କାଁ କରତେ ଆସିନା ମୁଇଁ ବି ନି ଜାନବା। ବାବୁରେ, ଆରେ ବିପିନ ବୋଲେ ସେରଟାକେ ଭେଟଲେ ଛିନା ଚକା ଗୋ ଦୂତିକା, ଦୂତିକା ମୋର ଦୂତିକା। କହ ଗୋ, କେତା ଗୋ, ରାନୀ, ସେ ସୁନା କାର ଘର ଯେ ମୋର୍ ସାଙ୍ଗେ ଠିକ୍ ହେତା। ଦୂତୀ ଗୋ, ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ କାଁ ଆନି ଦେବ ବୋଲି କଥା ନ, ମୁଇଁ ତମକୁ ଡାକିଛେ।
ଏ ରାଧାକେ?
ହଁ।
ଏ ମା, ଶୁନିଆ ଗା।
ଆଗୋ, ଗାଁ ଛୁଆ, ଏତ୍କି ଲୋକ ଭିତରେ ଗୋ ମୁଇଁ ଦେଖସି ତାର କଥା ଯେ। କେନ୍ତା କରି ଭାଙ୍ଗ ଖାଇ ଦେସି ଆର୍ ଥୋପା ଲାଗି ଜାଗା ପାସି, ମୁଇଁ ତତେ ଇଟା ଧନ୍ୟବାଦ ଦେସି। ମା ଗୋ। ନତର ଖାଇଦେଲା ଭାଙ୍ଗ କେ ଥୁକଲାନ ଜାନଲ କି?
ସବୁ ଜାଗା ଆମେ ନିହା।
ଯେ ଆଗୋ, ଏ ରାଧା କାର ଘର ବୋଲିଛି ଯେ? ରାଧାର ମା ନା କାଣା ଜାନିଛୁ?
ମୁଇଁ ରାଧାର ମା ନା କେନ୍ତା ଜାନମି?
ଯା ତ ପଚରା କି ଜାନିଛୁ ନା ଯେ ଯିମା ତାର ଘର କେ?
ଯିବା ଭାଇ ମା।
ଫୁଲତୁଲି? ଏ ମା, ଫୁଲତୁଲି ଝି ଏଟା। ବଡ଼ା ବଡ଼ା ବତାସି, ମୁଇଁ ତ ସେଦିନ ଆମେ ଛେନା ବେଟା ନା ଗାଡ଼ି ଲାଗି। ଯେ ବାବୁ ଗୋ, ତମକୁ
ତାଙ୍କର ବାପାର ନାଁ ହଉଛି ବୃଷଭାନୁ, ହଁ। ତାଙ୍କର ମାଙ୍କର ନାଁ ହଉଛି ଚଞ୍ଚଳା। ସେଇ ଚଞ୍ଚଳାଙ୍କର ଏକମାତ୍ର ଝିଅ, ସେମାନେ ରାଧା ମାଇକେ ଘାନି ଦେବ ବୋଲି ଡାକିଛେ।
ଆବେ ଡାକିଛ ଯେ କିଛି କଥା ନାଇଁ। ହଁ। ସେ ରାଧା ହଉଛେ ବିବାହିତା ନାରୀ, ତାର ସ୍ୱାମୀ ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ, ତାର ଘରଟା ଅଛେ, ଏଇ କଥାବାର୍ତ୍ତା ଜାନଲେ ମତେ ନାଇଁ କୁଟ।
କାଣା? ହେତେ ଲାଗି ଚିନ୍ତା କରୁଛ? ବାବୁ, ଖାଲି ପିଲା ନା ଧରିଦେବ, ତମକୁ ଯଦି ପାନ୍ ଛାଡ଼ିକିରି ଗୁରସ ଦେବେ।
ଏ ଗୋ, ହଁ, ମାଇ ବୋଲୁଛ ପରା, ଫେର ତନିକେ ବଟଉଛ।
ଛି, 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 କୋଲେ କୋଲେ କୁହ, ଆମର ନା ମାଇ ଭଞ୍ଜା କୋଲେ କୋଲେ ଚଲିଛେ।
ଏ ମାଇଟା ବଲାଙ୍ଗୀର ଏରିଆ କା?
ହଁ।
ଆବେ, ଦେଖ, ସୋନପୁର ଡିଷ୍ଟ୍ରିକ୍ଟରେ ପରା ମାଇ ଭଞ୍ଜା ଝଗା ଝଗା ଝଗ ଚଲଲାନ।
ଆରେ କେନ୍ତା ସେ ଆମର ଲୋଚନର ବୁଆ ତାର ନନାକେ ରଖଲା? ନାଇଁ, ନାଇଁ, ହେନ୍ତା ନାଇଁ ଗୋ।
ହଁ?
ତାର ନନାକେ ପଠେଇଥିଲେ ବରଗଡ଼।
ହଁ।
ଯେ ତାର ମାମୁ ଟ୍ରାକ୍ଟର ଡ୍ରାଇଭର ଥିଲେ।
ହଁ।
ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ମରିଗଲେ। ହଁ। ଛୁଆ ପୁତା ହେଇଥିଲେ ସେନେ ରହିଥିତେ।
ହଁ।
ଛୁଆ ପୁତା ନାଇଁ ହେଇଗଲେ ତାର ବୁଆ ଆନିକି ତାର ଘରେ ରଖିଛେ, ଖୁରିକିନା ମାଗିକି ଖାଉଛନ୍।
ହଁ, ହଁ, ଚନ୍ଦ୍ରସେନା ବି ମରି ଯାଇଛେ, କାଁ ଆନିକି ରଖବୁ? ମରି ଯାଇଛେ କାଁ ଚନ୍ଦ୍ରସେନା? ଯାହା ହଉ ତ, ଛୁଟା ହଉ, କେବା ହଉ, ଟେରା ହଉ, ଲେଲା ହଉ, ବେଡ଼ା ହଉ, ତାର ଭତ୍ତାଟେ ଅଛେ।
ତାର ମାମୁ ଗାଡ଼ି ଚଲଉଥିଲା, ଆମର ଲୋଚନ ଯେ ବେଞ୍ଚା ମାରୁଥିଲା।
ଭଗବାନ ପରେ।
କାଁ?
ଇଟା ସତର କୃଷ୍ଣ।
ଆଗୋ, ତମେ ଚକେଲ ଖାଇବ କି ଫୁଡୁ ଗଣବ?
ଦରକାର ପଡିଲେ ଫୁଡ ବି ଗଣବୁ।
କ୍ୟା ହେଲା ଯେ?
ନାଇଁ ଗଣବୁ ନା ଗୋ। ଯଦି ଭଲ ଲାଗୁছে ତ ଟାଉ ଟାଉ ଦେବୁ କି। ଆର୍ ଭଲ ନାଇଁ ଲାଗୁছে ବେଲେ କେତେ, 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 କେତେ ଖାଇବୁ।
ଆଗୋ, ମୁଇଁ ତମକୁ ଡାକିଛେ, ହଁ। ମୋର ମାଇକେ ଆଣିଦେବ ବୋଲିକିରି।
ହଁ।
ତୁମେ ସେନେ ଅନ୍ୟ ଉଦ୍ଦେଶ୍ୟ କିଛି ନି ରଖ, କଲେ କଲେ ଯିବ ବୋଲେ ଯ, ନି ହେଲେ ଫେନ୍ ଅଲଗା ଡାକେ ଡାକିବି।
ଦେଖୁଛ ପିଲାର କଥା? ମୋର୍ ମାଇ ଲାଗି ମୁଇଁ ମରିଯିବି, ଉଠକି ହେବି, ବୁଡ଼ି ମରବି, ମୋର୍ ମାଇକେ ମୁଇଁ ଭଲ ପାଉଛେ। ଆମର ଏରିଆରେ ଚଲୁଛେ, ତୁମର କାଁ ଯାଉଛି? ପରେ ଏଇଟା ତୁମେ କୃଷ୍ଣଚନ୍ଦ୍ର, ସତେ କୃଷ୍ଣଚନ୍ଦ୍ର କି ଡନଚା କୃଷ୍ଣଚନ୍ଦ୍ର, ପଇସା କମା କୃଷ୍ଣଚନ୍ଦ୍ର?
ଆଁ?
ପଇସା କମା।
ତୁମେ କେନ୍ତା ଭାବୁଛ?
ମୁଇଁ ସତଟା ବୋଲୁଛେ।
ଅଭିଶାପ ଦେମି କା ଦେଖବ?
ହେଇଥିବ, ଆମେ କେନ୍ତା ଦିଶୁଛେ ଗୋ। ଆଗ
କାଣେ ହେଇଯିବ? ଆର୍
ଦେଖ, ସାଙ୍ଗସାଥି ହେଇକି ପଳେଇ ଆଇଛନ୍ତି ତିନିଟା।
ଏଟା ସବୁ ତମରଟା?
ଏଟା ମୋର କିଛି, ମୋର ମୁଡା ଦିଶୁଛନ୍ ତିନିଟା କାରୋ। ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାହ୍ନୁ ନୀଳ ମାଧଇ। ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାହ୍ନୁ ନୀଳ ମାଧଇ। ନୀଲମଣି ନୀଳ ମାଧଇ ଗୋ, କଳା କାହ୍ନୁ ନୀଳ ମାଧଇ।
ପେମେଣ୍ଟ ହେଇଯାଇଛେ କି ନି? ଯେତେ ପେମେଣ୍ଟ ହେଇଯାଇଛି ନି?
ଠିକ୍ ଅଛେ ମୋର୍ ମା ବାବା।
ଦେଖୁଛୁ ଗୋ, ଦେଖୁଛୁ। ବାବୁ ଗୋ, ଆଗ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ। ଆରେ କଥା ବତିକ ବୁଝାଇ ନା ଗୋ ମାମୁ। ଆରେ।
ବାବା, ପ୍ରକୃତରେ ତମେ ତ ରାଧା କୃଷ୍ଣ ମାଇ ଭଞ୍ଜା, ତୋର ମାଇକେ ଫେର କାଁ ଲାଗି ଭଲ ପାଇଲ?
ହଁ।
ହଁ।
କାରଣଟା କାଣା?
ହଁ।
ଦୁନିଆରେ କାଁ ନାରୀ ନାଇଁ ଥାଇ?
ହଏ।
ବାବୁ, ଜୀବନରେ ପୁଟକି ମାହାଜିକେ ବିଶ୍ୱାସ ନି କର।
ଓ।
କିଏ ମାଗ?
କାଁ ବିଶ୍ୱାସ କରିବୁ ବୁଆ?
ହଁ?
ହଁ।
ଆରେ ପୁଟକି ମାହାଜିର ଚୁଟକି କଥାରେ ପିଲା ଛାତି ନେ ଗୁଟେ ଗୁଟେ ବାତ।
ହଁ।
ଆର୍ ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କରବ, ଜିଇଥିବା ତକ।
ଥିବା ଦରକାର।
ବାସି ଭାତ କେତେବେଲେ ମୂଷା ମାରା ଦେଇଦେବା ସନ୍ନି ତ।
ଏ ବୁଆ, ହେତିରେ ମୁଇଁ ଆଜ 2 ଦିନ ହେଲା ବାସି ବାସି ତାର ହାତେ ନେଇ ଛାଡ଼ବାର ମୁଇଁ।
ବାବୁରେ, ସେଥିଲାଗି ଦୁତି ଘରକେ ଆମେ କହିଦେମା।
ଓଏ। ହଁ। ହଁ।
ଆରେ ହାୟ ରେ, ହାୟ ରେ, ହାୟ ରେ ସଜନୀ ମତେ ରାଧାର ପିରତି ଯାହା କଲା ରେ।
ଏ ମା ଗୋ।
ଆରେ ହାୟ ରେ, ହାୟ ରେ, ହାୟ ରେ ସଜନୀ ମତେ
ବାପା।
ଏ ରାଧାର ପିରତି ଯାହା କଲା ରେ। ଆରେ ତାର ଲାଗି ସିନା ମୁଇଁ, ମୋର ଲାଗି ସିନା ରାଗି, ତାର ଲାଗି ସିନା ମୁଇଁ ଗୋ, ମୋର ଲାଗି ସିନା ରାଗି। ଆରେ ବିଧାତା ମତେ ଖୋଜି ଦେଲା ରେ, ଦେଲା ରେ। ଏ ରାଧାର ପିରତି ଦୁତି ଗୋ।
ବାବା।
ଆରେ ତ୍ରେତା ଯୁଗ ମତେ ସତ୍ କରିଥିଲା। ଆରେ ଦ୍ୱାପର ଯୁଗ ଜନ୍ମ ହେବ ଗୋ, ହେବ ନନ୍ଦନ ବନା। ଆରେ ସେ କଥାକେ ହେତେ କରି ମୁଇଁ ଯମୁନା କୂଳକେ ଗଲି। ଆରେ ଛନେ ଘରେ ଲାଗି ମାଇ ଗୋ ଇଶାରା ଦେଲା ନାଇଁ। ଦୁତି ଗୋ, ତାର ଲାଗି ସିନା ମୁଇଁ। ଦୁତି ଗୋ, ତୁମେ ଯ, ମୋର ମାଇକେ ଆଣିଦେବ।
ହଁ। ହଁ।
ସେମାନେ ତ୍ରେତୟା ଯୁଗ ସତ୍ କରିଥିଲେ ବୋଲି ଦ୍ୱାପର ଯୁଗରେ ଜନ୍ମ ହେଲେ।
ହଁ।
ଆମେ ମାଇ ଭଞ୍ଜା ହେନୁ।
ହଁ।
ଟିକେ ଭଲ ପାଉ।
ମାମୁଁ।
ହଁ?
ଯେ କେତେ ବି ଭଲ ପାଇବା ପିଲା ଯେ ଏଇ ରହସ୍ୟଟା ବୁଝି ପାରିଲୁ?
ନାଇଁ।
ମୁଇଁ ତ ବୁଝବାରଟା ବୁଝିନି। ଇ ଗାଁ ମାର ଯେତେ ବି ମୋର ନାନୀ, ବଡ଼େଇ, କାକି, ଖୁଡ଼ମା ଯାହା ଯାହା ଅଛନ୍ ସମସ୍ତେ ମୋର କକା ବବା।
ହଁ।
କିଏ ବୁଝି ନାଇଁ ପାରିଲେ।
ବାବୁରେ, ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ। ଅଗୁଣ ପୁରୁଷ ଗୁଣ ନ ଚିହ୍ନ ଗିରେ, କାଠ ନ ଚିହ୍ନେ କୁରାଢ଼ୀ।
ଇନ୍ଦୁର ବୋଲୁଛେ ମଞ୍ଚାଳେ ମୁଁ ରାଜାରେ କେଭେ ନ ଚିହ୍ନେ ବିରାଡ଼ି। ବାବୁରେ, ଅଗୁଣ ପୁରୁଷ ଗୁଣ ନ ଚିହ୍ନେ କାଠ ନ ଚିହ୍ନେ କୁରାଡ଼ି। ଯେନ୍ ବିପଦ ପଡିଲା ବେଲକେ ଯାର ଆଗେ ତୁଇ ଠିଆ ଉଠିଥିବ, ଆରେ ତୋର ବିପଦ ବେଲକେ ସେ ଠିଆ ନୁଲେ ସେ ଗୋଟେ ମନୁଷ୍ୟ ନୁହେଁ, ସେ ଗୋଟେ ପଶୁ ସାଙ୍ଗେ ସମାନ। ଯେନ୍ଟା କି ତୁଇ ବଲାଙ୍ଗୀର ଉତରି ଦେଶ ଆସିଆ ଡାଇରେକ୍ଟ ପଳେଇ ଆସୁ ନାଇଁ କି ନି? ବାବୁରେ, ଅଗୁଣ ପୁରୁଷ ଗୁଣ ନ ଚିହ୍ନଇ କାଠ ନ ଚିହ୍ନେ କୁରାଡ଼ି। ବାବୁରେ, ଗୋଟେ ବଡ ଦାରୁ ପ୍ରେମ ଗଛ କାଁ ବୋଲୁଛେ? ଆରେ ଠୁଟି ଟଙ୍ଗିଆ ମତେ ତୁଇ କାଣା କବରେ ଏଡ଼କି ବଡ ଗଛ କେ ବୋଲୁଛେ। ହେ ଠୁଟି ଟଙ୍ଗିଆ ଯଦି ଲାଗଲା ଛେଲବେ ଛେଲବେ କିରି ଛେଲବେ ଛେଲବେ କିରି ତତେ ସରେଇ ଦେବା।
ପର୍ବକେ ସରେଇ ଦେବା, ପରଛା ସରି।
ବାବୁରେ, ଇନ୍ଦୁର ବୋଲୁଛେ ମଞ୍ଚରେ ମୋର ଆୟା କେବେ ଚିହ୍ନେ ବିରାଡ଼ି। ପାଟି ଉପରେ ବଇଛେ ମୂଷାରେ ବିଲେ ତୁଇ ମତେ କାଁ କରବୁ ରେ ବୋଲଛେ।
କେତେବେଳେ?
ବିଲେ ବୋଲଛେ କେତେବେଳେ ହେଲେ ପୁଅ ଦୁଇ କେଜି ଯୋଉ କାଁ କେତେବେଳେ ମୁଠା ଛିଡେଇ ନେଇଯିବେ ସୋର ନିପା ବୋଲଛେ।
ମା ବାବା ସୋର ନି ପାଅ।
ତମେ ବି ହେନ୍ତା ଦୁତି କେତେବେଳେ ଛିଡେଇ ହେଇଯିବ ଯେ ସୋର ନାଇଁ ପାଅ।
ଦେଖିଲୁ, ଶୁଣଲୁ ପିଲାର କଥା କେନ୍ତା କେନ୍ତା କହୁଛେ। ହାତୀ ଲାଗେ ଆଜିକାଲି ଦୁନିଆରେ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ। କାକଟ ଗୁଡିଆ ମାନଙ୍କୁ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ ତୋର ଭଳିଆ କେଚ ଗୁଡ଼ି ମନକୁ ବିଶ୍ୱାସ କରବେ।
ନାଇଁ ଗୋ, ତୁଇ ତ ବିଶ୍ୱାସ ନାଇଁ କରିବି ମୁଇଁ ସେ
କେଚ ଏଡ଼େ ଗୁଡ଼ ଏନ୍ତା ଏନ୍ତା କରି ଚାଲୁଛୁ।
ମା ଗୋ ପୁଟକି ମାଝି କେଡ଼େ କେଡ଼େ ଗୁଡ ହେବା ଗୋ। ତୋରଟା କେନ୍ତା ମୁନଗା ଆଡ଼େ ଆଡ଼େ ଗୁଡ ହେଇଛେ, ତୋରଟା କେନ୍ତା ମୁନଗା ଆଡ଼େ ଆଡ଼େ ଗୁଡ ହେଇଛେ, ମୁନଗା ଗୁଡିଆ ହାଟା।
ପୁରା ଠେଲି।
ହାତୀ ଲାଗେ ଆଜିକାଲି ଦୁନିଆରେ କେତେଟା ମନୁଷ୍ୟଙ୍କୁ ବିଶ୍ୱାସ ନାଇଁ କରବ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ।
ଠିକ ଅଛି କହ।
ନିଜର ଖାବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଲାବେ। ସକାଳୁ ପାତିଲି ଧରିକି ଲାଗି ଦାନ୍ତ ଦେଖାଉଥିବ ଚୁଲମୁଳେ। ହାତୀ ଲାଗି କଥାରେ କହେସନ୍ ମାମୁ, ଆଗୋ ପିମ୍ପୁଡି ବୋଲୁଛେ ମେରୁଗିରିକୁ, আর বুহি ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଅନ୍ୟ ସ୍ଥାନକୁ।
ହଁ,
আর ଖସିଲେ ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲେ ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ। ମାପର କଲିଆ ଠୁସା ଠୁ ତୁ କେନ୍ତା ଦେଖୁଛୁ ଦେଖ।
ଆରେ ପିଲା କଳା ହେଲେ ବି ଦିଲବାଲା। ଆରେ ତମର ଭଳିଆ ଚେହେରା କେ ଚରିତ୍ର ଖରାପ ନୁହେଁ।
ଦିଲବାଲା ହେଲେ କାଁ କରବୁ? ନାଇଁ ଗୋ, ତୋରଟା ଚେହେରା ଥିଲା କାଁ କରବୁ, ତୋର ଚରିତ୍ର ଖରାପ।
ତୋର ଚରିତ୍ର ଗୋ।
ହଏ ଗୋ।
ଆରେ ତୁଇ କେନ୍ତା ମାହାଜି ହେଇଥିବ ମତେ ଯଦି ନାଇଁ ଚିହ୍ନବା, ଏନ୍ତା କଥା କହିବା ବୋଲିକି ନାଇଁ ଜାଣବା। ରାତିରେ 3 ବଜେ ଗୋଟେ ପିଲାଟେ ଡାକଲେ ମାହାଜି ଗୋଟେ ପରେ ପଳେଇ ଆଇବା।
ଆଏ କି ନାଇଁ?
ତୋର ଚରିତ୍ର କେନ୍ତା କହ?
ଆରେ ନାଇଁ, 3 ବଜେ କାଣା, 1 ବଜେ କାଣା, 12 ବଜେ କାଣା, ଯେତେବେଳେ ଯେଟା ବାହାରତେ ଆଇବି କି ସେଦିନ ନାଇଁ ଡାକଲା 10 ବଜେ କି ବେଲେ ବି ଆଇଥିଲି।
ନାରମୁଡ଼ିଆ।
ଆଗ ଏଇଟା 2 ଘଣ୍ଟିଆ ବେପାର, ଚଲଲା ଚଲଲା ନାହଲା କେତର କେଲା ନାହଲା ଦୁବଲା ମୁଲା କେନ୍ତାରେ ପସରା ନାଇଁ କଟୁଛେ ବୋଲତୁ। ଆଜି ତ ବି ଅଧା ରାତିରେ ବନ୍ଦ ହେଇଯାଇଥିଲା ନା ପସରା ଗୋ। ଆର୍ କାଣା କଥା କହୁଛୁ? ଆଗୋ ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ, ଯେତେବେଳେ ଡାକଲା ସେତେବେଳେ ଆଇଲା ବୋଲି କେନ୍ତା ନିତା କରୁଛୁ ଦେଖ ତ ଗୋ, ତାର ଘରକେ ଆଇଛା। ଆଗୋ ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ, ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭଳିଆ କଥା ମାନେ ନାଇଁ କହ, ମନୁଷ୍ୟ ମନୁଷ୍ୟ ଭଳିଆ ବ୍ୟବହାର ଦିଅ।
ବାବୁରେ, ଶାସ୍ତ୍ର ପ୍ରମାଣ ଦେଲେ ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି।
ଏ ମା ଗୋ,
ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି। আর ଇ ଚୁଆର ବାହାରେ ନିକଳେ ମାନେ ହିମାଳୟ ପର୍ବତ କେ ଦେମି ଟେକି। ହଏ ଗୋ ମୋର ଫୁଟକି ବ୍ୟାଙ୍କ କାଣେ ବାବୁ ଅଛେ ଟେଙ୍ଗାରେ ହିମାଳୟ ପର୍ବତ କେ ଅମରଉଛେ। ଆଶା ଦେ। ଆରେ କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମୁତ, କାହିଁ ପଇଡ଼ ପାନି, କାହିଁ ଠିନ ଠିନ, କାହିଁ ଠନ ଠନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର। ହେ କାଦରେ ଟ୍ରାକ୍ଟର କାଦରେ କବେ କମାଣ୍ଡର ଧରିছে, ମୁଇଁ ବି କାଦ କମି ବୁଲছি। হ্যাঁ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି, I am doctor.
ଏ ଡକ୍ଟର, ଡକ୍ଟର କଥା ଶୁଣ ଗୋ।
ଗୁଟେ ଇଞ୍ଜେକ୍ସନରେ ବେହୋସ କରିଦେମି ତତେ।
ଆରେ କୃଷ୍ଣ ତ ଏଇ 3 ଦିନ ହେଲା ସୁଖ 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 ଯେ ନାକ ବୁହି ପଡୁଛେ, ତାର ବନ୍ଦ ଟିକେ ନାଇଁ କରି ପାରବା ଗୋ ଡକ୍ଟର ହେଇଛୁ।
ଆଗୋ ହେତାର ସେଗନ ଜମା କରୁଛେ ସବୁ ତମକୁ ଦେବାର ଲାଗି।
ହାଁ ହେ ହେ ହେଲା ନ ମତେ ଆମର ସେ ପୁଟକି ବାଙ୍ଗରି ଲହରୀ ହେଥିଲାଗି କଥାରେ ପାରସ ତୋର ଘରେ ବନା ମୋର ବାହାରେ ଝୁଟି ଉଲ୍ଟିଆ ଗା ଗେରୁଆ ଖୁଆଇ ତାର କଥା ସବୁ ତୋର ଘରେ ବନା ମୋର ବାହାରେ ଝୁଟି ଆଗ ଡବା ପଜମେଲା ଇତାର ଖଣେ ଧାନେ ଅନେକ ସାଙ୍ଗେ ପୁଡ଼ିଦଉ
ନେ ଦୁଇ ତିନିଟା କୁଡ଼େ ତାମେ କେ କୁଡ଼େ ତାମେ ଧାନ ନେବ ବିହନ ହେସି ବଢିଆ।
ହେଇ ଯାଏସି ହେଇ ଯାଏସି। ତୋର ଘରେ ବନା ମୋର ବାହାରେ ଝୁଟି ଆଗ ଡବା ପଜମେଲା ପାରିବାଟୁ ଚୋର ସମୀକରଣ ସିଂହ ଦ୍ୱାରେ ଦଉଛେ ତାଲା। ମତେ ଆମର ସେ ପୁଟକି ବାଙ୍ଗରି ଲହରୀ ଠିକ କଥା।
ନାଇଁ ବଡ ଡ୍ୟାମ ଅଛୁ କି ନାଇଁ?
ଦେଖ ତ ପୁଟକିର ଠାଟ আর ପିନ୍ଧିଛା କେଡ଼େ ପାଟ। ଆଗ ମୁନୁଷ ବୁଟି ହଉ କି ସୁଟି ହଉ, ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। আর ଗାଡ଼ି ଫଟା ହଉ କି ଟୁଟା ହଉ, ଏଭାରତ ଦଉ ତୋର ମିତାନ ରଜା ହର ପିଲା ବଲବୁ, ଏକି ଗହିଜି ବୁଝା ବଲବୁ। আর ସକାଳ ପରେ ଆଗେ ବଣବା।
ମାଗି ଯାଚିକିରି ଖାଉଥିବୁ। ଅସତ କହିଲା ମୋର ବାବା, ନୂଆଖାଇ 3 ଦିନ, 4 ଦିନ, 5 ଦିନ ଆଗରୁ ତାର ମା ବୁଆ ଖଟାଲେ ନାଇଁ ଯେ, ମୋର୍ ଘରେ ଆନିଛେ, ମୁଇଁ ପୁଷୁଛେ, ମୁଇଁ ପାଲୁଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ଫେର୍ ମୋର୍ ଚୁଲିରେ ହଗିକିରି ପଲାବାର ବିଚାର କରୁଛେ।
ବାବୁ!
କା ବୁଢ଼ା ବୁଢ଼ୀ ଦେଖିକିରି ହେନ୍ତା କହୁଛୁ କା?
ତୁଇ ଘରେ ଯେନ୍ ରଖଲୁ କାଁ ଗୋ ମା? ସତ୍ କଥା ହୋ, ମତେ ଦୁତି ଦିନା ଯୋ ଘରେ ରଖଲେ, ବନେ ଦିନ ତକ ରହେନି।
କେତେ ଦିନ ରହିଲୁ ବାପା?
ଆରେ ଧନ୍ୟ ମୁଇଁ କେନ୍ତା କରି ଚଲିଛେ ଯେ। ଆରେ ଗୁଟେ ବଖରା ନ ଘର, ଗୁଟେ ବଖରା ନ ବାରଣ୍ଡା ବି।
ବାରଣ୍ଡା ବି ନାଇଁ।
ଗୁଟେ ନ ବଖରା କେନ୍ତା କରି ଚଲୁଛେ ଭା।
କେନ୍ତା କରୁଥିଲୁ?
ଆର୍ ଗୁଟେ ନ ଘର। ଦୁତି ଘରେ ତଲେ ଶୋଇଲେ ମୁଇଁ ଉପରେ ଶୁଏ, ଆର୍ ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୁଏ।
ଓଏ।
ଆର୍ ଖାଦ୍ୟ।
କେନ୍ତା ରାଣୀ ମାଝି ମୁଇଁ କହ, ମାଇ ଖାଇ ମୁଇଁ କହ। ଘରର ପିଲାଟେ ଆଇଛେ ବୋଲେ, ରଜା ଘର ପିଲାଟେ ପଲଙ୍କରେ ଶୋଇବାଟା କେନ୍ତି ତଲେ ଦେମି ବୋଲେ, ଆର୍ ମୋର୍ ଖଟଟା ଦେଇ ଦିଆ ଶୁଏ। ମୋର୍ ଖଟଟା ଦେଇ ଦିଆ। ଆର୍ ମୁଇଁ ଯେ ମୋର୍ ପଲଙ୍କ କାନି ପକେଇ ଦିଆ ଲେବରା। କେତେବେଲେ ଉଠବା ରେ ପିଲା, ମୁଇଁ ପିଲାକେ ଦେଖୁଛେ।
ବାବୁରେ, ଦୁତି ଘରେ ରହେନି ଯେ ମୁଇଁ ଏତ୍କି ଶୁଖି ଗଲି ବୋ।
ଡେଲି ମାଖନ।
ଖାଦ୍ୟ କାଣା? ଆରେ ସକାଲୁ ବି ମାଖନ ତୁନ୍, ବେଲାକେ ବି ମାଖନ ତୁନ୍, ଆର୍ ରାତିରେ ବି ମାଖନ ତୁନ୍।
ଖାଲି ପଟ ପଟ କରି, ପଟ ପଟ କରି ବଏଲର ପଠେଇ ଦେଇତା। ମା ଗୋ, ବଏଲର ଚିକେନ ମାନେ ଖାଇବା ଲାଗି ଗନ୍ଧାଡ଼ି ହେଇଯାଉଛେ ଗୋ। ଏ ଶାଗ ଗଲା, ଡାଲ ଗଲା, କେ କାଣା ଗଲା, ମୁଣ୍ଡ।
କେନା ଗୋ, ତମର ଘରେ 8 କାଲି 12 ବର୍ଷ ଖାଲି ମାଖନ ଖାଇସ?
ମାଖନ ଖାଇ ଖାଇ ତ ଏଇଟା ଦିହି ବନା ଦି କାଲି ଡେଲାଟା, ଡେଲାଟା। ଏ ଡେଲାଟା ମାଖନ ଦିଆ ଦି। ବଏଲର ନା ହେଲେ ଭାତ ନାଇଁ ଖାଇବା।
ବାବୁରେ, ପୁଟକି ମାହାଜି ବୋଲୁଛନ୍। ଆରେ କୁ ରେଡ଼ା ହେଲା ଗଲା କି ପୁଅ ବେଡ଼ା ହେଲା ଗଲା। ମହାପୁରୁ ନିକେ ନେବ ଯୁଗାଟେ ଯେ ପାଗି ଥିବାର ପୁଡ଼ି ଯିବା ଯେ, ସେ ଗୁର୍ ଦେଲେ ମହାପୁରୁ ହେଲେ ପାଇବା। ଗୁର୍ ରେଡ଼ା ହେଲା ଗଲା କି ପୁଅ ବେଡ଼ା ହେଲା ଗଲା। ପୁଅ ଗୁଟେ ପାଇଥିବା 21ଟା ସବାର କରିକିରି ବେଡ଼ା ବାହାରିଲେ, ପୁଅ ସନ୍ତାନ ଦେବାର କିଛି ମୂଲ୍ୟ ନାହିଁ।
ନାଇଁ ପିଲା।
ହେଁ?
ହଁ।
କଲା ବେଲେ ମହା ମୁସ୍କିଲ।
ନିକାଲି।
ଆରେ ଗୁର୍ ରେଡ଼ା ହେଲା ଗଲା କି ପୁଅ ବେଡ଼ା ହେଲା ଗଲା, ବିଡ଼ି ଠୁଟି ହେଲା ଗଲା କି ଗୋ, ମାଝି ଗୁଠି ହେଲା ଗଲା।
କହତିକା କଥା ଦେଖ।
ବାବୁ, ଶୁଣିଆ ଯାତ୍ରା, ବଡ଼ ବଡ଼ ପର୍ବ, ପୁଟକି ମାଝି ଧରିକି ନି ଦେଖେ ନେବ।
ହଁ, କାଣା?
ଦେ ରେ ହାତ ଛାଡ଼ି ଦେ ଯାତ୍ରା ବଲାର, ଲୁଡୁଥା ମାଝି କି। ଆରେ ଏଡ଼କିଟା ଗୁଟେ। ଆର୍ ଦୁତି ସାଙ୍ଗେ ଯିବୁ ପିଲା ମଥୁରା ବଜାର। କେତେ ଖାଇବୁ? ବିନା ପଇସାରେ ଖାଇବୁ।
ହଁ?
ବିନା ପଇସାରେ।
ପଇସା ନାଇଁ ଧରିଥିଲେ ବି?
ପୁଟକିଟା କିନି। ମଥୁରା ବଜାର ଭିଡ଼ ଥିସନ୍।
ହଁ।
ବିଚରି ଟୁକ୍ ଟୁକ୍ କରି ଯାଇକରି ପସରା ମୁକୁ ଚୁରେଇ ଆଣୁଥିସନ୍।
ହଁ?
ହଁ? କେତେ ଖାଇବୁ?
ଦେଖ ତ,
ଚଟନିଟା ଖାଇ କରି ଦିହି ଲଗେଇଛ।
ହଏ, ହଏ।
ଆମର ଭଳିଆ ପରିଶ୍ରମ କରି ଦିହି ଲଗ।
ହଁ, ଆଗୋ, ଯେନ୍ ପରିଶ୍ରମ କରୁଛୁ।
ଗୁଟେ ଦିନ ଟଲା ବହିଲୁ ବୋଲେ ନନି ଆର ଦିନ ଉଠୁନି, ଅଣ୍ଟା ପଡ଼ିଯିବା।
ଆଗୋ, କହତିକା କଥାଟେ।
ମୋର ଖର୍ସି ଟଲା ବୋଲେ ସରିଗଲା କଥା।
ନା, କହତିକା କଥାଟେ।
ହଁ।
ମତେ ବୋଲୁଥିଲା ପୁଟକି ମାଝି ଆର୍ କାଣା, ଆର୍ କାଣା। ହେଥିରେ କଥାଟେ କହସନ୍।
କାଣା?
ମୁନୁଷ ଡେଙ୍ଗା ହେଲା ଗଲା।
ହଁ, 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 ହଁ।
ବାବାରେ। ହେତେ ସୁର ବାଲା ନାଇଁ। ରାଧାକେ ଭଲ ପାଇଲୁ କାଥି ଲାଗି? କାରଣଟା ଆକ୍ଚୁଆଲି କାଣା?
ଆରେ ଭଲ ଦିଶଲେ ଲୋକ ଭଲ ପାଏସନ୍, କାଁ ବୋଲଛ? ହାଁ? ଆର୍ ତୋର ଭଳିଆ ୟାର କି ନା ହେଇଥିବାର ଭଲ ପାଏମି କାଁ?
ଏ ନା ଗୋ, ସତେ ବଡ଼ ନାକ ହେଇଛେ କାଁ ଗୋ? ଦେଖିକିରି ନାକ ହେଇଥିବା ଗୋ। ଆର୍
ଯେ, ନା ଗୋ।
ହାଁ?
ଏ ମୋର୍ ମାଇକେ ମୁଇଁ କାହା ଯେ ଭଲ ପାମି ତମକୁ କହେମି?
ହଁ, ମତେ ନାଇଁ, ଇ ଗାଁ ମାର ଯେତେ ପରେ ଆମର ଗୋପପୁରେ ଯାହା ବି ଅଛନ୍, ସମସ୍ତେ ଶୁନବେ, ଜାନବେ ଯେ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କର ମାଇ ସାଙ୍ଗେ କାଣା ଭାବ ଥିଲା, କାଥି ଲାଗି ମାଇ ବୋଲୁଥିଲା, ତାକେ କାଥି ଲାଗି ଫେର ଭଲ ପାଇଲା। ଇଟା ଜାନବାର ଲାଗି ସବେ ଅପେକ୍ଷାରେ ଅଛି।
ଦୂତୀର କଥା ଶୁଣ। ଦୂତୀ କହିଲେ ହେତ୍କି ବେଲେ ଯେ ତୁମେ କୃଷ୍ଣଚନ୍ଦ୍ର ଭଗବାନ ହେଇକରି ବାହାରିଛ, ତୁମେ ଗାଁ ଗାଁ ବୁଝଉଛ କେଁ ଯେ ମୁଇଁ ତମର ମାଇକେ ଭଲ ପାଉଛେଁ, ତମେ ବି ତମର ମାଇକୁ ଭଲ ପାଅ ବୋଲି। ହେନ୍ତା ନାଇଁ ଗୋ ମୋର୍ ଧନ।
ହଁ?
କାନ ପାରିକିରି ଶୁଣ ତ।
କହ, କହ।
ଆଗୋ ଆଦ୍ୟ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆର୍ ବୁଝାଇ କହୁଛି ଗୋ ଶୁଣ ଦୂତିକା। ଆଗୋ ଆଦ୍ୟ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆର୍ ବୁଝାଇ କହୁଛି ଗୋ ଶୁଣ ଦୂତିକା। ଆଗୋ ରାଧା ଜନ୍ମିଥିଲେ ରାଇ ନାମରେ, ଆରେ ମୁଁ ଜନ୍ମିଥିଲି ଦାମୋଦର ରୂପରେ, ମୁଁ ଆମେ ପତି ପତ୍ନୀ ଜାଣ। ଆଦ୍ୟ କଳ୍ପ ବ୍ରହ୍ମ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର।
ରାଇ।
ଆଗୋ ଆମେ ପତି ପତ୍ନୀ ଜାଣୁ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, କାଁ ଅଛି? ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର, ଦାମୋଦର ପ୍ରଭୁ ମତେ କି ପାଇଁ ଛନ୍ଦ କଲ।
ଶେଷ ହେବା ସମୟରେ ରାଇ କହିଲେ, ପ୍ରଭୁ ମତେ ଗୋଟେ କଥାଟେ ଲୁକେଇ ଦେଲ।
ହଁ। କାଣା ଗୋ?
ଆରେ ମୁଇଁ ବଇନି, କେନ୍ କଥା ଲୁକାନି ତମକୁ?
ହଁ ହଁ।
କେନ୍ କଥା ଲୁକାନି ବଇନି?
ହଁ।
ଯେନେ ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ।
ହଁ।
ଆରେ ଆଶ୍ଚର୍ଯ୍ୟ ହେଇଗଲି, ନିଜ ସ୍ତ୍ରୀ କେ କିଏ କେନ୍ କଥା ଲୁକାସି?
ନାଇଁ ନାଇଁ ନାଇଁ।
ଆରେ ନିଜ ସ୍ତ୍ରୀ କେ କିଏ କେନ୍ କଥା ଲୁକେଇଛେ କେ? ତମେ କେନ୍ତା ଲୁକାନି ମୋ ସ୍ତ୍ରୀ କେ? ବାବୁରେ, ଯେତେବେଳେ କି ମୁଇଁ କାଁ କଥା ତମକୁ ଲୁକାନି ବଇନି, ପ୍ରଭୁ ମତେ ଗୋଟେ କଥାଟେ ଲୁକେଇଛ।
ହଁ ଗୋ। ହଁ ହଁ।
ଆଗ ଆଶ୍ଚର୍ଯ୍ୟ ହଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ? ଆଗ ରାଇ କହିଲେ ହେ ଚୁରା ପିରତି, ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାରେ ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ଏ ମା। ହଁ ହଁ। ଏ
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ମୋର ପୁଟକି ଗୋ ମୋର ଠୁଙ୍କିରେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ବାବୁରେ ଦୁତି ଗୋ, ଯେତେବେଳେ ରାଇ କହିଲେ ପ୍ରଭୁ
ବାବା। ହଁ।
ଇ ଚୁରା ପ୍ରୀତି କଥା ମତେ କେବେ ନି କହିଲ ବୋଇଲେ।
ଆହା।
ବାବୁରେ ମୁଇଁ ବଇନି, ଆରେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ନି ହୁଏ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଖୁଲମ ଖୁଲା ପ୍ରୀତି ହେସି, ଯେନ୍ଟା କି ଅଗ୍ନିକେ ସାକ୍ଷୀ ରଖି ବ୍ରାହ୍ମଣ ଆସିକିରି ମନ୍ତ୍ର ପଢି କରି ବନ୍ଧୁବର୍ଗ ଡାକି କରି ଗୋଟେ ଝିଅର ହସ୍ତ ଗୋଟେ ପୁଅର ହସ୍ତରେ ଦେଇଦେସନ୍, ସେମାନଙ୍କଟା ଖୁଲମ ଖୁଲା ପ୍ରୀତି।
ହଁ ହଁ ହଁ। ହଁ ଗୋ। ଆହା।
ଚୁରା ପ୍ରୀତି କେନ୍ତା?
କେନ୍ତା ବେ?
ହେ ବାର୍ତ୍ତର ଆଗେ ଯାଇକିରି ହେଲୋ, ହେ ବାରିଆଡ଼େ ଯାଇକିରି ହେଲୋ, ଝାଡ଼ା ଗଲା ବେଳକେ ହେଲୋ କରୁଥିବୁ, କିଏ ଦେଖୁଛେ କା କା ବଲବା କା କା?
ଇତା କଥା ଯେନ୍ତା ହଉଛୁ।
ଇଟା ହଉଛେ ଚୁରା ପ୍ରୀତି।
ହଁ।
ରାଇବାରେ ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର।
ଏ ମା, ଦେଖ ହେ ବହୁତ ଜିର କଥା ଶୁଣଲୁ ଗୋ।
ଚିତା ଚିତା ମିଳି ହଉଛେ ବାବୁରେ।
ହଁ।
ରାଇ ବୋଲଛେ ପ୍ରଭୁ ଚୁରା ପ୍ରୀତି ଦରକାର।
ହଁ। ଆହା।
ବାବୁରେ ମୁଇଁ ବନି ଆଗୋ ଚୁରା ପ୍ରୀତି ଯେଇ ଦରକାର ଇ ଯୁଗେ ନି ହୁଏ,
ହଁ। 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 ହଁ।
ସତ୍ୟ ଯୁଗରେ ମୁଇଁ ନୃସିଂହ ହେଲେ ତୁମେ ଲକ୍ଷ୍ମୀ ହେବ, ତ୍ରେତୟା ଯୁଗରେ ମୁଇଁ ରାମ ହେଲେ ତୁମେ ସୀତା ହେବ।
ଲକ୍ଷ୍ମୀ। ହଁ ହଁ।
ହେଲେ କେନ୍ ଯୁଗରେ?
କେନ୍ ଯୁଗରେ ଗୋ?
ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ମୁଁ ହେବି କୃଷ୍ଣ ଆମ୍ବେ ଗୋ ମାଇ ଭଣୟା।
ଏ ମା।
ତାର ବାହାନା ଜହରେ ବା ଏତେ କହ ଦେ ନେ ପେରଇ ରେ।
ହେନ୍ତା କା? ହଁ।
ବାବୁରେ ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ମୁଁ କୃଷ୍ଣ ଆମ୍ବେ ଗୋ ମାଇ ଭଣୟା।
ହଁ। ହଁ ହଁ ହଁ।
ଗୁଆ ଚତୁର ହେଲା ଯେ ଗୁହୁ ଖାଇଲା, ତୁଇ ବି ଜହ ଚତୁର ନି ହ ଆର୍ ଫୁଲବା,
ଫୁଲେ ଦେଲୁ ନା ବି ଫୁଲା ବୁଲେ ବୁଆ।
ଆର୍ ଟିକେ ଫୁଲବୁ ତାଲ ଫଳି ଫଳି ଟିକେ ହେବା ତାଲ।
ଫୁଲେ ଫୁଲେ ଦେମି ଯେ।
ବାବୁରେ ଆଗ ସୁବାହୁ ଦ୍ୱାପର ଯୁଗରେ ତୁମେ ରାଧା ହେଇ ଜନ୍ମ ହେବ ଆର୍ ମୁଇଁ କୃଷ୍ଣ ହେଇଥିମି, ସେଇ ଜାଗାରେ ଆମର ଚୂଡ଼ା ପ୍ରୀତି ହେବା।
ହଁ। ଏ ମା ଗୋ। ହଁ ହଁ।
ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା, ମୁଁ କୃଷ୍ଣ ଆମ୍ବେ ଗୋ ମାଇ ଭଣୟା।
ହଁ ହଁ।
ଚୂଡ଼ା ପିରତି ହେବ ବଡ ମୟା, ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣୁ।
ହଁ। ଏ ମା।
ଆରେ ଗୋପଲ ଲୋକ ଜାଣୁଛନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ହେଲେ ତ ଆମେ ସ୍ୱାମୀ ସ୍ତ୍ରୀ,
ମାଇ ମଜା। ଶୁନି ତବେ ଗାଁ ଲୁକେ।
ହଜବେଣ୍ଡ ୱାଇଫ, ମାଝି ମନୁଷ।
ହଁ ହଁ। ମାଝି ମନ।
ବାବୁରେ ଆଗ ଆମେ ପତି ପତ୍ନୀ ହେଇକରି ଜନ୍ମ ହେଇଛୁ, ମାନ୍ୟରେ ଖାଲି ଲୋକ ଦେଖାନିଆରେ ଚୁରା ପ୍ରୀତି କବା ଲାଗି ମାଇ ଭଞ୍ଜା ସମ୍ପର୍କ କରିଦେଇଛୁ।
ହଁ। ହଁ। ହଁ ହଁ। ହଁ।
ଆଗ ଆମେ ପତି ପତ୍ନୀ ଜାଣୁ, ଆଗ ବିଧାତା ଲେଖନରେ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ।
ହଁ ବାପୁ।
ଆରେ ଅଧମ ବିପିନ ପ୍ରାଣ ଧନ, ସେଥୁ ଲାଗି ଗୋ ମୋର ଧନ ଆର ମାଇ ଠାରେ ଗଛେ ମନ ଗୋ। ବାବୁରେ ତୋର ଆଗଟେ ଫୁଟାବାର ପ୍ଲାନ୍ କରୁଛେ, ନେ ଫୁଟୁଛେ
ଫୁଟେଇ ଦେ ନିଜେ। ହଁ, ସବୁଦିନ ପାଇଁ।
ଦୁତି ଗୋ।
ବାବା।
ସେଥୁ ଲାଗି ମୋର ମାଇକେ ଆମେ ଭଲ ପାଏସି, ଆର୍ ସେଥୁ ଲାଗି ତମକୁ ମୁଇଁ ଡାକିଛେ ଗୋ ଧନ।
ହେନ୍ତା କା? ଓହୋ। আর ମତେ ହେନ୍ତା ନାଇଁ ବଲତ ନା ଗୋ ବାବୁ।
ତମକୁ ସେ କାଁ ବଇନି
ତମେ ଖେଚଡ଼ା ଖେଚଡ଼ା କହୁଛ ବୋଲତି।
ମୁଇଁ ଖେଚର କାହାକେ ନାଇଁ କରେ ଗୋ।
ହେନ୍ତା କା? ଯେ ବାବୁ ଗୋ, ଯେ ତୁମର ମାଇକେ ଆନଦେବାଟା ଆନଦେମି, ହେଲେ ମୋର କଥାଟେ ମାନବ?
ହଁ ହଁ କୁହ ହଁ କାଣା?
ମୁଇଁ ଜାଣା ବୋଲେ ତଣା ଦେଇ ପାରବା?
ଆରେ ଜାଣା ବୋଲେ ତମେ
ହେଲେ ଗୁଟେ କଥା, ସେଟା ଦେବ, ମୁଇଁ ଜାଣା ବୋଇଲେ ତାଣା ଦେବ। ହେଲେ ମୁଇଁ କହେବାର୍ ଲାଗି ଯଦି ବି ଲାଜ ଲାଗ୍ସି ମତେ, ମା ଏନ୍ତା କଥାବାର୍ତ୍ତା ନାଇଁ କାଁ ଯେ ମତେ ଲେଖିକିରି ଦିଅ, କାଣା କାଣା ତମର ଦରକାର, କାଁ ବୋଲି କହେମି ଯେ ତୁମର ମାଇକେ ଲେଖିକିରି ଦିଅ ମତେ। ଲେଖିକିରି ଦିଅ ଯେ ତୁମର ମାଇ ସେଟା ପଢ଼ବା, ତାର ମନକେ ଲାଗଲେ ଆସବା, ନା ହେଲେ ନାଇଁ। ହଁ, ଚିଠିଟା ଦିଅ।
ଚିଠି ବୋଲଛ?
ହଁ।
ଠିକ ଅଛି, ମୁଇଁ ଚିଠିଟେ ଦଉଛେ।
ହଁ।
ମୋର ମାଇକେ ନେଇକିରି କଲେ କଲେ ଧରେଇ ଦେବ।
ହଁ, ଧରେଇ ଦେବି।
ଠିକ ଅଛି।
ଆଗୋ, ଫେର ମୁଇଁ ପହଲାଟା ଦେବୁ ସେଟା।
ସବୁ, ସବୁ, ସବୁ। ଆସ। ହଁ। ଆସ, ଇନେ ବସ। ମୁଇଁ ଚିଠିଟେ, ବାବୁରେ, ଠିକ ଅଛି, ବସ। ଦୁତି ଗୋ, ତାହେଲେ ମୁଇଁ ଚିଠିଟେ ଲେଖୁଛେ, ଇ ଚିଠି ମୋର ମାଇକେ ଧରେଇ ଦେବ। ଆରେ ଲେଖୁଛେ ପତର, ଆର ହଇ ମୁଇଁ ଦୁଃଖୀ ଗୋ, ଦୁତି କା ସହି। ଆଗୋ ରାଧା ପ୍ରେମ ମତେ କରିଛେ ଭାଇ ଗୋ, ପ୍ରାଣ ସହି। ରାଧା ପ୍ରେମ ମତେ କରିଛେ ଭାଇ ଗୋ, ପ୍ରାଣ ସହି। ଇଟା ଦେଖୁଥ, ମୁଇଁ କାଣା ଲେଖୁଛେ ଯେ, ଏ ବନା ବନା ମତେ ଲାଗି ଯାଉଛେ, ଚିନା ଚିନା ମତେ ତତେ ଲାଗୁଛେ। ଭୁଲି ଯାଉଛେ ରାଇର ଚେହେରା, ଆଜ କଥା ଲାଗେ ମୋହରା। ଏଇଟା ବି ଲେଖିଛେ। ଆଗ ତା ପ୍ରେମ ସତେ ଗୋ କରିଛେ ଭାଇ ଗୋ, ଦୁତି କା ସହି। ଅର୍ଥ ଚିହ୍ନି ପାରୁଛ ତ? ଆଗ ରାଧା ପ୍ରେମ ମତେ କରିଛେ ଭାଇ ଗୋ, ପ୍ରାଣ ସହି। ଦୁତି ଗୋ, ଏଥିରେ ଲେଖିଛେ ଦେଖ, ଖାଇକରି ଉଠଲେ ମତେ ଭୋକ ନି ଲାଗବାର। ଇଟା ନିକା, ଆର୍ ଶୋଇକରି ଉଠଲେ ମତେ ଝୁମରା ନି ଲାଗବାର। ଇଟା ଗୁଟେ ମୋର ବଡ଼ ବେମାର ହେଇଯାଇଛି।
ଆଖି ଝୁମରା ନାଇଁ, ଛଟପଟ ଛଟପଟ ହଉଥିସି।
ହଁ, ଡଗ ଡଗ ଦେଖୁଥିସି, ହେଲେ ଝୁମ ଝୁମରା ଶୋଇସି।
ତୁଇ ଖରିଆନି ଦିଆଟା କାଁ ସେ?
ହଁ, ଆଗ ଆର୍ ଗୋଟେ କଥା, ଦୁତି, ଇଟା ଧର। ଆର୍ ମୋର୍ ମାଇକେ, ଇଟା ଆକ୍ଚୁଆଲି ତମର ଆଜ୍ଞା ବୁଢ଼ା ବୁଢ଼ୀ। ଆର୍ ମୋର୍ ମାଇକେ, ଇଟା ଆକ୍ଚୁଆଲି ତମର ଆଜ୍ଞା ବୁଢ଼ା ବୁଢ଼ୀ ହେଲେ ଯଦି ଅନେକ ଜ୍ଞାନ ଟିକେ ହଉଛେ ଗୋ। କେ ସନି ବନେଇ, କଲେ କଲେ ନେଇକି ଧରେଇ ଦେବ।
ଏ ମା, ଦେଖ ଗୋ, ଦେଖ ଗୋ, ପିଲା ରଖିବ ଦେଖ କେନ୍ତା ଗୋଲ ଗୋଲ ହେଇଛେ।
ଆଗୋ,
ଆଗୋ।
ଇଟା ମୁଇଁ ମାୟା ବିଦ୍ୟାରେ ଲେଖିଛେ।
ଓ, କିଏ ଦେଖି ନାଇଁ ପାର?
କିଏ ଦେଖି ନି ପାର। ରାଧା ତୁମର ଛଡ଼ା କେହେ ଦେଖି ନି ପାର।
ଏ ମା, ଆର୍ ଇ କଥା କାଣା ଗୋ, ଏଟା ସମାଜ ଧୂପକାଠି କାଣା ଲେଖିଛ?
ଏଟା ଦର୍ଶନ କରବା ମନ୍ଦିରକେ ଯିବାର ଲାଗି।
ଯେ ବାବୁ ଗୋ, ମୁଇଁ ତ ଯିମି, ଇଟା ନେଇକିରି ଧରେଇ ଦେମି।
ହେଁ? ହଁ।
ସେଟା ଧରବେ କି ହଁ କରବେ କି ନାଇଁ କରବେ, ହେତ୍କି ଧୁରିଆ ଯିମି। ଯେ ହଁ କରବେ ନାଇଁ କରବେ, ଫେର୍ କେତେ ଆଜା କରମି, ତମର ନମ୍ବରଟା ଦିଅ।
ହଁ।
ଯଦି ହଁ କରବେ ତ ଫୋନ କରମି, ଆର୍ ନାଇଁ ବୋଇଲେ ବି ସେଟା ଫୋନ କରମି।
ବାର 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 ନମ୍ବର ସୁଇଚ ଅଫ ହେଇଯାଉଛେ ପରେ ଗୋ।
ଆରେ ଏତେ ଟଙ୍କା କମଉଛୁ, କାଁ ବଡ଼ ଫୋନଟେ ନାଇଁ ଘିନତୁ?
କାଇଁ ପାଇଲୁ?
ଏ ଭାଇ, ତ 200 2 ଟଙ୍କା ଖାଲି ବ୍ୟାଗରେ ବାନ୍ଧୁଛେ, ପେଡ଼ା ପେଡ଼ା ଖାଲି, ପେଡ଼ା ପେଡ଼ା କରି। ଏତେ ଦେଲୁ ଭଲ ଭଲ ଫୋନ ମାନେ ଧରି ଧରତୁ ଗୋଟେ ଗୋଟେ।
ମୋର୍ ବୁଆ ବଡ଼ା ହଉସି ଗୋ, ଗାଏ ଚରାଲା ବେଲକେ ଦିନଟେ ପାନିରେ ପକେଇଦେନି।
କାଣା, କାଣା?
ଗାଏ ଚରାଲା ବେଲକେ ଦିନଟେ ପାନିରେ ପକେଇଦେନି।
ମା ପର ମୁରୁଖ। ତୁଇ ଆଜିକାଲି ଦିନେ ତୁଇ ଗାଏ ଚରେଇ ଯାଉଛୁ ତା? ଛି, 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 ଛି। ମୁଇଁ କେନ୍ତାରେ ଲକ୍ଷ୍ୟ ଲେପି, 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 ଲେପି ହଉଛେ ବୋଲୁ ଥାକୁ। ପଢ଼ାଟା ପଢ଼ାଟା ନାଇଁ ପାରି ହୁଏ? ହାଁ? ତୁଇ ଆଜିକାଲି ଦିନେ ଗାଏ ଚରଉଛୁ, କେନ୍ କମ୍ପ୍ୟୁଟର କରୁଛୁ, କେନ୍ କିରାନା ଦୁକାନ ଦେତୁ, କେନ୍ ବଏଲର ଦୁକାନ ଦେତୁ, କେନ୍ ଦୁକାନ ଟାକୁ ରହିତୁ। ମୁରୁଖ ତ ଗାଏ ଚରେଇ ଯାଉଛେ। ଯଦି ମୋର ପିଲା ହେଇଥିଲେ ବୁଲେଟଟା ଘିନି ଦେଇତେ ଛାଡ଼ି ଦେତୁ ତ। କମ୍ପ୍ୟୁଟର ହେଲା କରୁ। ଆଗୋ।
ଯେ ଆଗୋ।
ଆର୍ କାଁ କରିବୁ, ବୁଢ଼ା ମା?
ଗାଏ ଚରା ହଉଛେ ମୋର ବେପାର।
ଓ, ବେପାର।
ବେପାର ଛାଡ଼।
ଯଦି ବେପାର କରୁଛୁ, କାଁ ନାଇଁ ଚରା ତୁ?
ବେପାର ନାଇଁ ଗୋ, ମୋର ପରମ୍ପରା।
ସୁସାଇଡ ହେଲେ ବୁଧବାର କ୍ଷୀର ବିକତୁ।
ନା ଗୋ।
ନାଇଁ ଗୋ, ମୋର ଦାମର ବାବୁ ଏମିତି ମୁଇଁ ଛାଡ଼ି ଦେସି।
ହଁ, ଠିକ ଅଛି।
ପିସ।
ଯେ ବାବୁ, ଏଇଟା ଧରେଇ ଦେବି। ହେଲେ ମୁଇଁ ବି ଲେଖିକିରି ଗୁଟେ ଦଉଛେ।
ହଁ।
କହି ତ ଦେଲେ ହେବା।
ନାଇଁ, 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 ତୁଇ ପାସରି ଦେବୁ ଭୁବନେଶ୍ୱରିଆଟା।
ଦିଅ, ଦିଅ।
ଭାଙ୍କୁଡ଼େ ଅନେକ କରିଥିଲି, ଘରକେ ଗଲା ଯେ ଭାଙ୍କୁଡ଼େ ନାଇଁ ଆଣିଦେଲା। ଆଗ ଦେ।
ଆଗ, ହେତେ, ହେତେ, ପୁଡ଼େ ଭାଙ୍ଗକେ ଗୁଟେ କରା କରବେ ଯେ କିଏ ତ।
ଆର ଦୁତି ଲେଖା ଦେଖବୁ ହେତେ, ଗୁଟା ଗୁଟା। ଦୁତି ଲେଖା ଦେଖ। ଏଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଦେବୁ। ହେଲା?
ବାବୁ, ଦୁତିର ଅକ୍ଷର ଏକ ନମ୍ବର ବୋ।
ବୁଢ଼ା ବୁଢ଼ୀ ଲୋକ ମା ଗୋ।
ନାଇଁ, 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 ଅକ୍ଷର ପୁରା ଭଲ। ଯେ ଏଇଟା କାଣା କାଣା ଲେଖିଛ ଗୋ? ଇକିଲି, ଏପନା, ହମ୍ପାଲି।
ତୋର ଥୁତନା, ତୋର ମୁଡ, ତୋର ଗୁଡ଼। ହବେ ଟିକଲି, ଚେପନା, ନଖପାଲିଶ ଗୋ ବୁଆ ହେଟା।
ହଏ ଗା।
ଏଇଟା।
ଇଟା ଅକ୍ଷର ଲେପି ଯେ ଇଲା ହଉଛି ଗୁଟେ ଫେନ୍।
ହେଟା ମିଲାଉଛି।
ମୋର ବୁଆ।
ମିଲାଉଛି।
ହଁ, ଇ କେନ ଜାନିଛେ ଗୋ କେବେ?
ବି ନି ହେବ, ଏଟା ଇ ଭଳିଆ ହେଇଛେ।
ନାଇଁ ସେ।
ଯେ ଠିକ ଅଛି।